Good afternoon friends. ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏଠି ସୁଶାନ୍ତ ଭାଇ ଆସିଛନ୍ତି, ଲେମନ୍ ଚିକେନ୍ ବନୁଛି ଆମର। ଆଉ ଏଇ ଲେମନ୍ ଚିକେନ୍ ଚାଲିଛି। ଇଏ ରୋଷେଇ ହେଉଛି ଏଥିରେ ଚୁଲିରେ ରୋଷେଇ ହେଉଛି। ସୁଶାନ୍ତ ଭାଇଙ୍କର ସ୍ପେଶାଲ ଲେମନ୍ ଚିକେନ୍ ଆଜି ଖାଇବା। ଲେମନ୍ ଚିକେନ୍ କ'ଣ କି ତେଲ ପଡ଼ିବନି, କେବଳ ଲେମ୍ବୁ, କଞ୍ଚା ଲଙ୍କା ଆଉ କେଉଁଥିରେ ସେଇଟା କ'ଣ ସେଇଟା ସୁଶାନ୍ତ ଭାଇ, ସେଇଟା ଏ ରାଗ ଗୋଲମରିଚ ଗୁଣ୍ଡ, ଲେମ୍ବୁ, ଏତିକିରେ। ଆଜି ଲେମ୍ବୁ ନାହିଁ ତ ଲେମ୍ବୁ ନ ପକେଇ ଆଜି ନୂଆ ଟାଇପ୍ର ଟିକେ କମଳାରେ ହବ। ଆଉ ଏଠି ମୁନା କମଳାରେ ତରକାରୀ ତିଆରି କରିଛି, ମାନେ କମଳାର କ'ଣ ବନଉଛି। ଏଠି ତା ଗଣେଶ ତାର କମଳା ଦଳିକି ଖାଇସାରିଲେଣି ଅଧା। ଗଣେଶ, ଭଲ ଲାଗୁଛି ତ?
ବହୁତ ବଢ଼ିଆ ଓ।
ଖୁସି?
କି ଟେଷ୍ଟ ମୁଁ।
ବାବୁଲା ଏଠି ଠିଆ ହେଇଛି, ଭାବୁଛି ଲେମନ୍ ଚିକେନ୍ ଖାଇବି କି ଚିକେନ୍ କଷା ତରକାରୀ ଖାଇବି। କାଳିଆ ଏଠି ଏଇ ପିଆଜ କାଟିବା ପାଇଁ ରେଡ଼ି। କାଳିଆ ରସୁଣ ଛଡ଼େଇବାର ଏକ୍ସପର୍ଟ, ଯାହା ରସୁଣ ଛଡ଼ାବ କାଳିଆ ଛଡ଼େଇବ। ଏଠି ଏଇ ଲେମନ୍ ଚିକେନ୍ ପାଇଁ ପୁରା ଏକଦମ ରେଡ଼ି ହେଲେଣି। ଆଉ ପଦିଆ ଆମର ସେଠି, ପଦିଆ କାମରେ ବ୍ୟସ୍ତ ଅଛି। ସମସ୍ତେ ରୋଷେଇ ବାସରେ ମଜା ନେଲା ବେଳେ ପଦିଆ ଟିକେ କାମକୁ ଭାରି ଭଲ ପାଏ, ତ ସେ ଯୋଗୁଁ ସେ ବର୍ତ୍ତମାନ କାମରେ ବ୍ୟସ୍ତ ଅଛି। ଏଇଟା ବାଉଁଶ କାଟୁଛି ପଦିଆ, ଏସବୁ ବାଡ଼ ଘେରା ହବ ବୋଲି ବାଉଁଶ କାଟୁଛି ପଦିଆ ଏଠି। ବାଉଁଶ କାଟି ରେଡ଼ି ହେଲେ ସେ ସବୁ ଛେଳି ପଶୁଛନ୍ତି, ଛେଳି ନ ପଶିବା ପାଇଁ ସବୁ ତାର ଜାଲି କଟା ହେଇଛି, ତାର ଜାଲି କଟା ହେଇକି ବନ୍ଧା ହେବ। ଆଉ ଏଇଟା ଆଜି ରବିବାର, ଆଉ ମୁଁ ତ ଚିକେନ୍ ଖାଇବିନି, ମୋ ପାଇଁ କ'ଣ ସାଧା ବନେଇବେ ଏମାନେ। ଆଉ ଏମାନେ ସବୁ ଲେମନ୍ ଚିକେନ୍ ଖାଇବେ। ଆଉ ଏଇଠି ମୁନା ବସିଛି, ମୁନା ବସି ଫୋନ୍ରେ କଥା ହେଉଛି। କାଳିଆ ହେଇ କାଳିଆ ଥରେ ଲେମନ୍ ଚିକେନ୍ ଖାଇଲା। କାଳିଆ, ତୋତେ ଲେମନ୍ ଚିକେନ୍ ଥରେ ଖାଇଦୁ, କେମିତି ଲାଗିଲା କହ?
ଭାରି ରାଗ।
ଭାରି ରାଗ।
କିନ୍ତୁ ମତେ ଭାରି ଭଲ ଲାଗିଲା।
ଆକୁ ଭାରି ଭଲ ଲାଗେ।
ଭାରି ଭଲ ଲାଗିଲା।
ଗଣେଶକୁ। ଏ ବାବୁଲା ଏଇଠି ବସିଛି। ଆମର ଲେମନ୍ ଚିକେନ୍ ହେଇସାରିଲା ପରେ, ହଁ, ବାବୁଲା ହେରିକା ସେମାନେ ଅଧା ଚିକେନ୍ ବାହାର କରିନେଇଛନ୍ତି। ଲେମନ୍ ଚିକେନ୍ ଖାଇବେନି ବୋଲି ତାଙ୍କ ଚିକେନ୍ କଷା ହେବ, ସେମାନେ ଚିକେନ୍ ବାହାର କରିନେଇଛନ୍ତି। ଆଉ ଏଇ ସବୁ ଏଇଆ। ଆଉ ଠିକ୍ ଅଛି, ବର୍ତ୍ତମାନ ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଦେଖିବା। Thank you so much.
Please like, share and subscribe to my channel. Thank you so much.